ମିନି ବ୍ୟାଙ୍କର ଘୋଟାଲା। କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ସୋସାଇଟିର ମିନି ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ହୋଇଛି। ଗରିବ ଚାଷୀ ମୁଣ୍ଡଝାଳ ତୁଣ୍ଡରେ ମାରି ସଞ୍ଚୟ କରିଥିବା ଅର୍ଥ କିଭଳି କିପରି ପାଇବେ, ଗଣମାଧ୍ୟମ ପ୍ରସାରଣ କରି ପ୍ରଶାସନ ପାଖରେ ଚାପ ସୃଷ୍ଟି କରିବାରେ ପ୍ରୟାସ କରିଥିଲା। ସଙ୍ଗେ ଏତେ ବଡ଼ ଘୋଟାଲାରେ କ୍ୟାସିୟର ବି ସଶ୍ରଦ୍ଧ ବିଶ୍ୱାସ ହେଉନଥିବା ନିଶ୍ଚୟ। ବ୍ୟାଙ୍କର ତଥା ସୋସାଇଟିର ଅନ୍ୟ ଅଧିକାରୀଙ୍କ ବିନା ସହଯୋଗରେ ଏଭଳି କାଣ୍ଡ ହୋଇପାରେ ନାହିଁ। ମୋର ଅନୁମାନ 70 ଲକ୍ଷ ଲକ୍ଷ ନେଇ ତଦନ୍ତ କରାଯିବା ଆବଶ୍ୟକ। ଫଳରେ ଲାଗିଛି। ଘୋଟାଲା ମୁହଁ ଦେଖିଲା ପରେ ଘୋଟାଲାର ଅନ୍ୟ ଅଧିକାରୀ ସଂଶ୍ଳିଷ୍ଟ ଅଛନ୍ତି। ପ୍ରଥମ, କେଉଁ ପ୍ରମାଣ ବଳରେ 13 ଲକ୍ଷ ଟଙ୍କାର ଘୋଟାଲା ହୋଇଛି ବୋଲି ସୋସାଇଟିର ସମ୍ପାଦକ କନ୍ଦରପୁର ଥାନାରେ ଅଭିଯୋଗ କରିଛନ୍ତି? ବାସ୍ତବରେ ଏବେ ଯାହା ଅନୁମାନ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ପଛେ କମିବ ନାହିଁ। ଦ୍ୱିତୀୟତଃ, ବ୍ୟାଙ୍କ କ୍ୟାସିୟର ନୋଟିସ୍ ଦେଇଥିଲେ, ତଦନ୍ତ ହେଲା ପରେ ଚୁପ୍ ହୋଇ ବସିଥିଲେ। ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ଲୋକଙ୍କ ନଜର ହଟାଇବା ପାଇଁ ନିଲମ୍ବନ ଆଦେଶ ଦେଲେ। ତୃତୀୟତଃ, ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ, ଆଜି ପର୍ଯ୍ୟନ୍ତ କେତେ ଟଙ୍କାର ଘୋଟାଲା ହୋଇଛି ତାର ହିସାବ ବ୍ୟାଙ୍କ କରିପାରୁନି କ'ଣ ପାଇଁ? ଅନ୍ୟପଟେ ଆଜି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ନିର୍ଦ୍ଦେଶରେ ପ୍ରଶାସନିକ ଅଧିକାରୀ ଅନୁସୂୟା ମଲ୍ଲ ତଦନ୍ତ କରିବେ ବୋଲି କିଛି ଗଣମାଧ୍ୟମରେ ପ୍ରକାଶିତ କରିଥିଲେ। କିନ୍ତୁ ବାସ୍ତବରେ ମଲ୍ଲ ମ୍ୟାଡ଼ାମ ତଦନ୍ତ ହେବ ନାହିଁ, ହେବ ନାହିଁ, ଆମେ ଜମାକାରୀମାନଙ୍କୁ ଗୋଟେ ଫର୍ମ ଦେବୁ, ସେମାନେ ତାଙ୍କର କେତେ ଅର୍ଥ ଯାଇଛି ଲେଖିକି ଦେବେ, ସେ ଫର୍ମ ନେଇକି ଯିବୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଫର୍ମର 10 ନମ୍ବରରେ ଉଲ୍ଲେଖ ଅଛି, ତୁମଠାରୁ ଟଙ୍କା କିଏ ନେଇଛି ଉଲ୍ଲେଖ କର। ଏହି ପ୍ରଶ୍ନ ଉଠୁଛି, ଜମାକାରୀ ବ୍ୟାଙ୍କରେ ଅର୍ଥ ରଖିଲା, କେଉଁ ଷ୍ଟାଫ୍ ନେଲା ଜମାକାରୀ କାହିଁକି ଉଲ୍ଲେଖ କରିବ? ଜଣକ ମୁଣ୍ଡରେ ଅଠା ବୋଳି ଅନ୍ୟ।